ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଉପରେ ଗଛ ପଡ଼ି ଭାଙ୍ଗିଲା ଘର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତାଳପଶି ଗ୍ରାମ ପଞ୍ଚାୟତ ଖୁଣ୍ଟବନ୍ଧ ଗ୍ରାମରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଟଙ୍କଧର ମହାନ୍ତଙ୍କ ଘର ଉପରେ ବିରାଟ ଶିଶୁ ଗଛ ପଡ଼ିଯିବାରୁ ଘରଟି ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ ସମେତ ଗୃହପାଳିତ ପଶୁପକ୍ଷୀ। ବର୍ତ୍ତମାନ ସେ କରିବେ କ'ଣ? ବର୍ଷାର ପ୍ରଭାବ ଲଗାତାର ଭାବରେ ଲାଗି ରହିଥିବା ବେଳେ ନିଜ ଘର ପରିବାର ଲୋକଙ୍କୁ କେଉଁଠି ରଖିବେ, ସେ ନେଇ ଚିନ୍ତାରେ ଅଛନ୍ତି ଟଙ୍କଧର। ଏହାକୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଦେଖିବାକୁ ବାକି ରହିଲା, ବାସହୀନ ହୋଇଥିବା ଟଙ୍କଧର ମହାନ୍ତଙ୍କ କଥା ପ୍ରଶାସନ ବୁଝୁଛି ନା ଜାଣି ନ ଜାଣି ଅଭିନୟ କରୁଛି। କେନ୍ଦୁଝର ପଣ୍ଡାପଡ଼ାରୁ ରୀନା ରାଣୀ ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।